ମୁଁ ଆରପଟେ ଶୋଇପଡ଼ିଥିଲି। ଯିବା, ବାହାରିବା, ଫ୍ରେଶ୍ ହେବା, let's go. ଆଜି ଟିକେ କମ୍ ଖରା ଅଛି, ଏତେ ଖରା ନାହିଁ। ଆଜି ବି ଜଲ୍ଦି ଉଠି ଯାଇଛି। କାଲି ରାତିର ଟିକେ ଏଡ଼ିଟ୍ କାମ ବାକି ଥିଲା, ସେଗୁଡ଼ା ବର୍ତ୍ତମାନ କରିବି, କରିକି ଫ୍ରେଶ୍ ହେବା। ଆଉ ଚାଲ, ୟୁଜୁଆଲ୍ ଭେଜ୍ର ବ୍ରେକଫାଷ୍ଟ, ଇଡ଼ଲି ନହେଲେ ଉପମା, ଏଇ ଦୁଇଟା ହିଁ ମୁଁ ଖାଏ। ଇଏ ହେଉଛି ଉପମା, ଇଏ ହେଉଛି ତରକାରୀ। ଏଟାକୁ ଖାଇବା ଫଟାଫଟ ଆଉ ବାହାରକୁ ଯାଇ କଥା ହେବା। କାଲି ଭଳିଆ ଆଜି ବି ଆମ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି। ମୁଁ ଏବେ ଯାଏଁ ବାହାରିନି, ଏବେ ବାହାରୁଛି ଘରଠୁ। ଯିବା, କାମ ସାରିକି ଦେଖାଉଛି ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି। ମର୍ଣ୍ଣିଂ ଭାଇ ଖତମ ହେଇଗଲା। ଏବେ ମୁଁ ଯାଉଛି ମ୍ୟାଡ଼ାମଙ୍କ ପାଖକୁ, ସେ ଉଠିଗଲେଣି। ଯାଇକି ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିବା। ଆଉ ଚାଲ। ଆସିଗଲା ସକାଳୁ, ଏଣ୍ଡିଙ୍ଗ ବି କାଲି ସିଏ କରିଥିଲା, ସକାଳୁ ବି ଆସିଗଲା ସିଏ। ଏବେ ଆସିଛୁ, ମୋ ଦାନ୍ତ କେତେ ଧଳା ଦେଖାଯାଉଛି କିରେ। ଏବେ ଆସିଛୁ କୁଆଡ଼େ? କୁଆଡ଼େ ଆସିଛୁ? ଖାଲି ତ ଆମେ ଖାଉଛୁ। ଆଉ ଖାଇବା ମାନେ ସେମିତି କିଛି ହେଭି ନୁହଁ ଟିକେ।
ଖାଉଛ, ଖାଆନ୍ତୁନି, ତିନି ଟାଇମ୍ ଦିନକୁ ଖାଆନ୍ତୁନି ବୋଧେ।
ନା, ହେଭି ଖାଏନି। କ'ଣ ଖାଇବା ଟିକେ କହିଦେ।
ମୁଁ ବି ଜାଣିନି, ଗଲେ ଜାଣିବା।
ଆଉ ଗଲେ ଜାଣିବା। ଦେଖାଉଛି ବି କୋଉଠି ଆସିଛୁ। ଯାଦୁ ଚାଲିଲୁ ଆମେ ଯୋଉ ଜାଗା। ଆମେ ଭାଇ ଆଉ ରିସ୍କ ନେଉନୁ ଖାଇବାରେ, ଯୋଉଠି ଖାଉ ସେଇଠି ହିଁ ଖାଉଛୁ। ଖାଇବି ଆସିଛି ତ।
ରସମଲାଇ ପେଷ୍ଟ୍ରି।
ଖାଉନୁ?
ଭଲ ଲାଗୁଥିବ, ଭଲ ବି ଲାଗୁଥିବା ଦରକାର।
କ'ଣ କହିଲୁ?
ବଡ଼ ହେଇଗଲେ କଣ କରିବା?
ସେଇ କଥା। ମାମାକୁ ପଚାରିବି କି ପନିର ଖାଇବ? ଏଇଟା ପନିର ସବ୍, ପନିର ସବ୍ ନାହିଁ।
ନା, ବର୍ଗର ଥିବ ନା।
ପନିର ସବ୍ ନାହିଁ, ପଚାରିଲୁ।
ସେଇପଟେ ଥିବ।
ଏଇଟା ତ ନନଭେଜ୍ ପୁରା। ଏଇଟା ହିଁ ପନିରର 65
65 କଣ ସେଇଭଳିଆ ଲାଗିବ।
ସବ୍ ଭଳିଆ ହିଁ ସବ୍ ପନିର କ୍ରସାଣ୍ଟ।
କ୍ରସ।
କ'ଣଟା?
କ୍ରସ।
କ୍ରସ।
କ୍ରସଣ୍ଟ।
ରସ ନା କଷା?
खूबसूरती देख रहे हो?
ଭିତରଟା ଭାଇ ଦେଖ, କେମିତି ଚିଜ୍ ପଡ଼ିଛି ଆଉ ଚିକେନ୍ ପଡ଼ିଛି। ସେ ଭିତରେ କେମିତିଆ ଚିକେନଟା ପକେଇଛନ୍ତି, ସେଟା ଗୋଟେ ମାନେ ଇଏ ଲାଗୁଛି। ଦେଖ ଦେଖ ଦେଖ, ଏଇଟା କ'ଣ ମାନେ ସୋୟା ଚାପ୍ ପକେଇ ଦେଇଛନ୍ତି ନା କ'ଣ?
ଇଏ ପା କବାବ ପା, ଯୋଉଟା ଆମେ ବାର୍ବିକ୍ୟୁରେ ଖାଇଥିଲେ।
ସେଟା
ଲମ୍ବା ଷ୍ଟିକ୍ ଟାକୁ ଛୋଟ ଛୋଟ ଗୋଲ ଗୋଲ କଟା ହୁଏ।
ଓ, ସିକ୍ କବାବ ଭଳିଆ।
ସିକ୍ କବାବ ଏଇଟା।
ସେଇଥିପାଇଁ ୟାର ଗୋଟେ କ୍ରିସ୍ପି ଲାଗୁଛି। ଭାଇ, ମିଓମୋର ତମ ଘର ପାଖରେ ଆଉଟଲେଟ୍ ଥିଲେ। ଏଇଟା କ'ଣ ୟା ନା ତନ୍ଦୁ କବାବ ସବ୍ ଡେଫିନେଟଲି ଭାଇ ଟ୍ରାଏ କର ଗୋଟେ ଥର।
କବାବ ସବ୍। ମାନେ ଏଥିରେ ବହୁତ ସାରା ସସ୍ ପକେଇଛନ୍ତି, ପୁରା କ୍ରିମି ସସ୍।
କାର୍ଡ଼ନି ହଁ, ଚିଜ୍ ବି ପଡ଼ିଛି ନା, ସେଇଟା ପାଇଁ ଟେଷ୍ଟି ଲାଗୁଛି। ଭାଇ, ମିଓମୋରର ଟ୍ରାଏ କର ଡେଫିନେଟଲି ତମ ପାଖ ଆଉଟଲେଟ୍। ଏଇଟା କ'ଣ ଗୋଟେ ନୂଆ ଲଞ୍ଚ ହେଇଛି ଦେଖ। ମୁଁ ଭାବିଲି ଇଏ ବ୍ରେଡ଼୍, ଗାର୍ଲିକ୍ ବ୍ରେଡ଼୍ ନା, ସେଇଟା ନାହିଁ, କେକ୍ ଭଳିଆ। ଆଉ ଏଇ ଯେଉଁ ଇଏ ନାହିଁ, ବାନାନା କେକ୍ ଭଳିଆ।
ହାୱା କେକ୍।
ଆଉ ଏଇଟା ତମେ ଆଗ ଟ୍ରାଏ କର ଭାଇ, ତମ ଘର ପାଖ ମିଓମୋରକୁ ଯାଇକି। ଆଉ ଦେଖ, ଏଇଟା ମୋର ଫେଭରେଟ୍ ମିଓମୋରର, ମାନେ ଡିଜର୍ଟରେ।
ରସମଲାଇ କେକ୍।
ରସ ତା ଉପରେ ପଡ଼ିଛି ରସଗୋଲାଟା ନା। ଖା ଖା ଖା, ଭାଙ୍ଗି ଦେଖ କେମିତି ଲାଗୁଛି, ଟେଷ୍ଟ ରିଭ୍ୟୁ ଦିଅ।
ବାପରେ, କେତେ ସଫ୍ଟ କିରେ!
ରସମଲାଇଟା ଉପରେ ପଡ଼ିଛି ଆଉ
ହୁଁ।
ଭଲ ଲାଗୁଛି।
ବଢିଆ ଲାଗୁଛି।
ବହୁତ ସଫ୍ଟ।
ବହୁତ ସଫ୍ଟ ଦେଖିଲୁ।
କିନ୍ତୁ ମୋର ଭାଇ ମଥୁରା କେକ୍ ତଳେ। ବ୍ରେକ୍ ଭାଇ ଦେଖ, ଗରମ କରିକି ଦେଇଛନ୍ତି ପୁରା।
ଫୁଡ ରିଭ୍ୟୁ କଲା ଭଳିଆ କାଇଁ ହଉଛୁ ବା?
ଏଇ ଯୋଉ ଜିନିଷ ଅଛି ଭାଇ, କେମିତି ଜିମ୍ ଯାଇକି ଡାଏଟ୍ କରିବ କହିଲ?
କରନି, ତମକୁ ଡାଏଟ୍ କରିବାକୁ କିଏ କହୁଛି? ଉଁ ହୁଁ ହୁଁ ହୁଁ।
ଚାଖ ଟିକେ।
ନା, ମୁଁ ଲାଷ୍ଟକୁ ଖାଇବି, ନହେଲେ ମତେ ଭଲ ଲାଗିବନି।
ଲାଷ୍ଟ ତ ବଳିବନି।
ନା ବଳୁ, ମୁଁ ଆଉ ଗୋଟେ କିଣିକି ଖାଇଦେବି।
ବହୁତ ପଇସା।
ବହୁତ ପଇସା, ହଁ, ତତେ ଚାରିଥର କିଣିକି ବିକିଦେବି।
ଦେଖ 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 ଭାଇ।
ହୁଁ, ହେ ଭାଇ ଭଉଣୀ, ଖାଅ।
ହଁ, ନାଇଁ ସେଇଟା।
ନା।
କେમ છો? ହଉ, ମଜାମା ଆଜି ଅଛି ମଜାମାଙ୍କର ବେଞ୍ଚ। ଶୋଉଛି ଖାଲି। କାଲି ମାର୍କେଟରୁ ଆସିକି ଖାଲି ଭାଇ ଖାଲି ଘୁମଉଛି। କଣ ପିଇକି ଆଇଛି କିରେ? ଆଁ, କଣ ପିଇ, ସତ କହ।
ये फंस गया सीएम।
ଜିରା, ଲାହୋରି ଜିରା।
ଲାହୋର ଜିରା ପିଇଛ? ସତରେ ପିଇଛୁ? ସେଟା କ'ଣ?
ଆରେ ଯୋଉ ରିମଝିମ୍, ରିମଝିମ୍।
ଓହୋ, ରିମଝିମ୍ ପିଇକି ଲାହୋର ଜିରା।
ତତେ ବୁଝିବା ପାଇଁ କଲି ରିମଝିମ୍।
ବର୍ତ୍ତମାନ ଯିବା ଅଣ୍ଡାଟା ବନେଇବା। ଆଜି ସ୍କ୍ୱାଟ୍ ଅଛି ଯେହେତୁ ଟିକେ ପ୍ରୋଟିନ୍ ଇନଟେକ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ହେଉଛି ମଣ୍ଡେ, କିନ୍ତୁ ମୁଁ ଖାଇବି, ବାଧ୍ୟ ହେଇକି ଖାଉଛି। ତ ସେପଟ ସାଇଡ଼୍ରେ ଯାଇକି ରୋଷେଇ କରିବା, ଘର ଭିତରେ ପୁରେଇବାନି। ଚାଲ। ତ ଭାଇ, ଯେହେତୁ ଆଜି ସ୍କ୍ୱାଟ୍ ଅଛି, ମୁଁ କହିଥିଲି ସ୍କ୍ୱାଟ୍ ଟିକେ ହେଭି ଅଛି, ତ ପ୍ରୋଟିନ୍ ଇନଟେକ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୁଁ ଦେଖ ଘର ଭିତରେ କରୁନି, ମୁଁ ଆସିକି ବାହାରେ କରୁଛି, ଘରର ବାହାରେ। ଏମିତିକି ଅସୁବିଧା କିଛି ହେବନି ମାମାର। ଷ୍ଟିଲ୍ ସେ ଏଇଥିରେ କେଁ କାଁ କେଁ କାଁ ହେଉଥିଲା। ଇଏ ହେଉଛି ଲଞ୍ଚ ଆଜିର ରେଡ଼ି। ଅଣ୍ଡା ନେଇଗଲି 6ଟା, ଆଉ ସେଇଟା କାର୍ବସ୍ ପାଇଁ ଆଳୁ ଆଉ ଛୁଇଁ ଆଉ ଭାତ ଡାଲମା। ଆଉ ଡାଲମା ଘରେ ହେଇଥିଲା, ଆଉ ବାଧ୍ୟ ହେଇ ଖାଉଛି ପ୍ରୋଟିନ୍ ପାଇଁ। ତ ଚାଲ ଏଇଟା ଖାଇବା, ତାପରେ ରେଷ୍ଟ କରିବା। ମୁଁ ଶୋଇପଡ଼ିଥିଲି ଲଞ୍ଚ କରିକି, ଏବେ ଉଠିକି ବାହାରିଛି ଜିମ୍ ପାଇଁ। ଫ୍ରେଶ୍ ହେଇଯାଇଛି, ବର୍ତ୍ତମାନ ପିନ୍ଧାପିନ୍ଧି କରିକି ବାହାରିବା। ଆଜି ଅଛି ସ୍କ୍ୱାଟ୍ସ, ତ ଚାଲ।
ମୋର କରୁଛୁ ତ।
ଯୋଉଠି ମାରୁ ସେଠି କିଛି ହେଇନି।
ହଉ।
ଆଉ ଟିକେ ତଳେ, ହଁ, ସେଇ ତଳେ ମାରେ ଟିକେ।
ଆରେ ତୁ ଯେତେ ମାଇଲେ କ'ଣ ହବ ଯେ, ସବୁବେଳେ ସେଇ ବିନ୍ଧିବ ସେଇ।
ଆଉ ଟିକେ ମାରେ ମାରେ।
ସେଇ ବୁଢ଼ା ହେଇଯିବୁ ପଛେ ସେଇ ଲୁହା ଟେକିବୁ ଯିବୁ।
ଲୁହା ମୁଁ ଟେକୁନି। ଆରେ ତଳେ ତଳେ ମଝି ତଳ ତଳ ମଝିଟା।
ଏଇଠି ଏଇଠି ମରା ହେଇଛି।
ଆରେ ସେତିକି ନୁହଁ।
କେତେ ଗୁରା ମୁଁ ମାରିଛି। ଦେହ ମୁଣ୍ଡ ବୁଢ଼ା ହେଇକିରି ହାଡ଼ ଗୋଡ଼ ସବୁ କୁଚୁକୁଚା ହେବ।
ହୁଁ।
ତୁ କ'ଣ କହିବୁ?
ଜିମ୍ ଚାଲେ, ଦେଖିବୁ ତୋ ବୟସର କେତେ ଆସୁଛନ୍ତି।
ଜିମ୍ ସମସ୍ତେ ଯାଉଛନ୍ତି, ତୋ ପରି କିଏ ଲୁହା ଟେକୁଛି?
ଲୁହା ମୁଁ ଟେକୁଛି ନା କ'ଣ?
ଟେକୁଛୁ କି ପକଉଛୁ?
ଜିମ୍ ଚାଲ, ଦେଖିବୁ ତୋ ଏଜ୍ର ଲୋକ ଗୁଡ଼ା ଆସିକି କେମିତି
ବା ଜିମ୍ ଦେଖେ, 15 ବର୍ଷ ହେଲା ତ ଦେଖିଲାଣୁ, ଦେଖେ।
ଜୁମ୍ବା କରୁଛନ୍ତି କେମିତି ବୁଢ଼ୀ ଗୁଡ଼ା।
ଜୁମ୍ବା କରନ୍ତୁ ନହେଲେ ସୁମ୍ବା କରନ୍ତୁ।
ତୁ ଗୋଟେ ଆମର ଆଣ୍ଠୁ ପେନ୍, ଅଣ୍ଟା ପେନ୍।
ତୁ ତ ଜିମ୍ ଯାଉଛୁ, ଏଗୁଡ଼ା କାହିଁ ମାରୁଛୁ?
ଏଇଟା ମାରୁଛି, ପ୍ରିକସନ୍ ଏଟା।
ଓ କର।
ଭାଇ, ମୁଁ ରେଡ଼ି ହେଇଗଲି ବର୍ତ୍ତମାନ। ଦେଖିଲ, ମୋର ଗୋଟେ ଲେକ୍ଚର ଶୁଣିଲି ମାମାଠୁ ଜିମ୍ ଯିବା ପୂର୍ବରୁ। ଏବେ ମୁଁ ପିନ୍ଧିକି ରେଡ଼ି ହେଇଯାଇଛି। ଭିତରେ ସର୍ଟସ୍ ପିନ୍ଧିଛି, ଏଇଟା କାଢ଼ିକି ସ୍କ୍ୱାଟ୍ସ ମାରିବା। ତ ସ୍କ୍ୱାଟ୍ସ ମାରିବା ପୂର୍ବରୁ ସମସ୍ତେ ଯେଉଁମାନେ ବି ଦେଖୁଛ, ମନେ ରଖିଥାଅ, ଗୋଟେ ଭଲ କାର୍ବ ମିଲ୍, ଇଦର ସୁଇଟ୍ ପଟାଟୋ ନହେଲେ ଆଳୁ ସିଝା, ନହେଲେ ଭଲସେ ଦୁଇ ତିନିଟା କଦଳୀ, ତା ସହିତ ହନି ଲଗେଇକି ଖାଇକି ଯାଅ। ସେଇଟା ବେଶୀ ତୁମକୁ ମାନେ ସେସନ୍ରେ ଡିଫରେନ୍ସ ତୁମେ ଦେଖିବ ତାପରେ। ତ ଆମର ପ୍ରିରେ ଗୋଟେ, ମୁଁ ଯେହେତୁ ଲେଟ୍ରେ ଖାଇଛି, ମୁଁ ଗୋଟେ ଖାଇବି ଆଉ ଗୋଟେ ନେଇଯିବି ଜିମ୍କୁ। ତ ବାହାରିବା ଆଉ ମ୍ୟାଡ଼ାମ୍ ତ ଉଠିଯିବେଣି। ଚାଲ ଦେଖିବା ଆଗକୁ ବ୍ଲଗ୍ରେ କ'ଣ ହେଉଛି। ବାକି ଯେଉଁମାନେ ବି ଏବେ ଯାଏଁ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଏଥିରୁ ବହୁତ ହି ମୋଟିଭେସନ୍ ମିଳୁଛି। ପଛରେ ଦେଖ, ମ୍ୟାଡ଼ାମ୍ର ସାଙ୍ଗ ମିଓ ମିଓ ହେଉଛି। କ'ଣ ହେଇ, କ'ଣ କ'ଣ କହିବୁ ଲୋକମାନଙ୍କୁ? ଆମର ସର୍ଟ ତିଆରି ହେବ ଏଇନା ଜିମ୍ରେ ଯାଇକି। ପେଗ୍ ତିଆରି ହେବ ଆମର ନା, ପେଗ୍ ତିଆରି ହେବ। ଭାଇ, ଜିଓ ମାର୍ଟରେ କେତେ ଟଙ୍କା ଦେଖାଉଥିଲା?
ବଡ଼ଟାକୁ ସେଇ 50 ନା 60।
50 ନା 60 ଦେଖାଉଥିଲା। ଦେଖ କେତେ ଟଙ୍କା ଏଇଟା, 38 ଟଙ୍କା।
ହଁ ଯେ, 1 ଲିଟରକୁ ଏଇଟା କେତେ?
ଏଇଟା 250 ml।
ଆଉ ତାହେଲେ 1 ଲିଟର ଆଉ ୟାକୁ
ହଁ, ମୁଁ ସେଇଆ କହୁଛି ପା। ମୁଁ କହିଲି ଦେଖୁନ, ଏଇଟା 38 ଟଙ୍କା ନେଇଗଲା, ଆଉ 30 ଟଙ୍କା ମିଶାଇଥିଲେ 1 ଲିଟର। ସେଇଟା କେଉଁ ଫ୍ଲେଭର ଦେଖାଉଥିଲା 1 litre?
Pineapple.
Pineapple flavour. ଏଇଟା କ'ଣଟା ମୁଁ ଆଣିଛି ମୁଁ ଜାଣିନି।
ଏଇଟା ମିକ୍ସ ଫ୍ରୁଟଟା।
ଭଲ, ଆମର ପ୍ରି ଟାଇମ୍ ମିକ୍ସଟା ନା। ହଉ ଚାଲ, ଆସିକି ପହଞ୍ଚିଗଲୁ। ଆଜି ତୋର କ'ଣ ଅଛି?
ବେଞ୍ଚ।
ତାର ବେଞ୍ଚ, ମୋର ସ୍କ୍ୱାଟ୍। ଆମେ ନେଇକି ଆଇଛୁ।
ବେଞ୍ଚ କିଏ କଣ ଅଧେ ବୁଝିପାରିବେନି ବେଞ୍ଚ କଣ।
ବେଞ୍ଚ ମାନେ ବେଞ୍ଚ ପ୍ରେସ୍। ଜାଣିଥିବେ, ସବୁ ଜାଣିଥିବେ, ଆମର ସବୁ ଜାଣିଛନ୍ତି ଲୋକ ଗୁଡ଼ା। ବାକି ଏଇନା ଯାଇକି ଆଗ ଟିକେ ପେଗ୍ ବନା ହବ।
ଗୁଡାକ।
ଦେଖୁଛି ତମକୁ ପେଗ୍ଟା ବନେଇଲା ବେଳେ ହେଲା। ଆସ, ପେଗ୍ ବନେଇବା, ପେଗ୍। ଆରେ ତୁ ଡ୍ରାଏ ଫେସ୍, ଡ୍ରାଏ ମୁହଁରେ କୋଉ ଫେସ୍ ୱାଶ୍ ଲଗାଉଛୁ ତତେ ପଚାରୁଛନ୍ତି।
ସେଟା ପୁଣି ଗୋଟେ ମିନିମାଲିଷ୍ଟ ଗୋଟେ।
ଜାଣିଗଲ, ସେଟାଫିଲ୍ ଆଉ ମିନିମାଲିଷ୍ଟ ଯିଏ ପଚାରୁଥିଲା। ଦେଖ, ଆମର ଏଇଟା ହେଉଛି ରମ୍, ଏଇଟା ହେଉଛି, ଏଇଟା କ'ଣ? ସେଇଟା ରମ୍ ହେଲେ ଏଇଟା ଭୋଡ଼କା।
ମତେ ସେ ସବୁ ନଲେଜ ନାହିଁ।
ଏଇଟା ପାଣି ପକା। ଆଜି ଆମ ପ୍ରିଟା ଭୁଲି ଯାଇଛି, ଏଇଟା ନା ଆମର ନାରା ଭାଇଙ୍କର ଯିବ ବେଞ୍ଚ। ଏଇଟା ପହିଲା କ'ଣ କହିଲ? ରମ୍।
ବଡ଼ି ତ ସେ ଜାଣିନି ଏଗୁଡ଼ା କଣ।
ଆଉ ପକା, ଆଉ ପକା, ଆଉ ପକଉନୁ, ପାଣି ମିଶା ଉପରେ।
ପାଣି ବହୁତ ମିଠା ହେଇଯିବ, ଏକ୍ସେସ୍ ମିଠା।
ଏ ଟିକେ ହାର୍ଡ଼ ନେଇପାରୁନି ବେଶୀ।
ନା ତ ପୁରା ବୁଢ଼ା ମଧ୍ୟ।
ହଁ, ମଦ ପିଉଛୁ ନା, ବାସ୍ ହେଇଯିବ। ଭାଇ, ଆମ ରିଏଲ୍ ଫ୍ୟାନ୍ ଦେଖ, ଆମ ରିଏଲ୍ ଫ୍ୟାନ୍ ଆମେ ନିଜେ। ଦେଖ ଭାଇ, ୱାର୍କଆଉଟ୍ ସରିଲା, ଏଇ ଖାଲି ଦୌଡ଼ିକି ପଳଉଛି।
ହେଡେକ୍ ହଉଛି।
ତା ହେଡେକ୍ ହେଉଛି ଜୋରସେ ଥଣ୍ଡାକୁ। ତାର ଥଣ୍ଡା ହବ ମାନେ ତାର ତଣ୍ଟିଠୁ ନେଇକି ମୁଣ୍ଡ ସବୁ ତାର ରୋଗ ଷ୍ଟାର୍ଟ ହବ। ଥଣ୍ଡା ଦିନେ ଜନ୍ମ ହେଇଛି ନା। ଭୋକ ହେଲାଣି, ଗୋଟେ ଖାଇବାକୁ ଦବୁ?
ଚାଲ।
କ'ଣ ଦବୁ? ଆରେ ତ ଜିମ୍ ଜିମ୍ ତାର ଚାହୁଁନି।
ମତେ ଗାଡ଼ି ଭଲ ପାଉଛି।
ଏଇ ଗାଡ଼ିଟା ବା କହୁଥିଲି ଆଣିବାକୁ, ତ କହିଲୁ ଚାକିରି କଲେ କିଣେଇଦେବୁ।
Better luck next time.
ହଁ, ଦେଖ, ସ୍କୁଟି ବି ତ ସେଠି ଲାଗିଲା ନା କ'ଣ?
ନା ନା।
ଚାଲ ଯିବା ଦେଖିବା।
ମତେ ଖାଲି ବାଇକ୍ ମାନେ ଭଲ ପାଆନ୍ତି, ସ୍କୁଟି ମାନେ ନୁହଁ।
ଆମର ତ ସ୍କୁଟି, ତା ମାନେ କ'ଣ?
ତାମାନେ ମୁଁ ତତେ ଭଲ ପାଉଛି, ସ୍କୁଟି ନୁହଁ।
ହଉ, କ'ଣ ହେଲା ବୁଝିପାରିଲିନି।
କୁଛ ବି କହୁଛି।
ଯିବା ଖାଇବାକୁ ଚାଲ। ଭାଇ, ଟିକେ ଆସିଛୁ ଏଇଠି ଫୁଡ୍ ପାର୍କ, ଲେଟ୍ ସି କ'ଣ ଖାଉଛୁ।
ତୁ ଚାଟ୍ ଖା।
ଶର୍ମା, ଶର୍ମା ଖାଇବୁ? ସାଲାଡ଼ ଖାଇବୁ ନା ରୋଲ୍?
ସାଲାଡ କହୁଛୁ।
ଚାଲ, ମୁଁ ୟାକୁ କହିଦେଇକି ଆସେ। ଆଁ? ଗୋଟେ ମଲାଇ ଭାଇ, ଗୋଟେ ମିନି ଶର୍ମା ଆଉ ଗୋଟେ ଇଏ କ'ଣ ଏଇଟା, spring roll, chicken spring roll ଗୋଟେ।
Chicken spring.
ମିନି ଶର୍ମା, ଏଇଟା ହେଉଛି ମିନି ଶର୍ମା। କେତେ ପ୍ରାଇସ୍ ୟାର?
49।
49 mini shawarma. ଦେଖ, ମିନି ଆଉ ରେଗୁଲାର ଭିତରେ ଡିଫରେନ୍ସ କ'ଣ?
ବାସ୍ ଏତିକି ଟିକେ।
ବହୁତ କମ୍ ଡିଫରେନ୍ସ। ସବୁବେଳେ ଆସିକି ମିନି ଦୁଇଟା ଖାଇଯିବ, ଫାଇଦାରେ ରହିବ। ସେଇଟା ତ 80 ଟଙ୍କା। ଚାଲ ଖା। ଏଇଟା ହେଉଛି ସୋୟା ଚାପ୍, ଏଇଟା ହେଉଛି ତାର, ଏଇଟା ସୋୟା ଚାପ୍, ଏଇଟା ହେଉଛି ସ୍ପ୍ରିଙ୍ଗ ରୋଲ୍। ଭୋକ ଲାଗିଲାଣି ମୋତେ, ମୁଁ ଆଉ ଭଏସ୍ ଓଭର ଦେଇପାରିବିନି, ବର୍ତ୍ତମାନ ଖାଉଛି। ହେଲା, ଏଇଟା ହେଉଛି ମଲାଇ ସୋୟା ଚାପ୍। ଭଲ ଲାଗୁନି ମଲାଇଟା?
ମିଠା ଲାଗୁଛି କଣ?
ପୁରା ଏଙ୍ଗେଜ ହେଇଗଲୁ, ପୁଣି ତା ବାପାଙ୍କର ଦେହ ଖରାପ ହେଲା।
ହୁଁ, ତାପରେ
ହଁ, କଣ ହବ?
ମୁହଁରେ ଗଳେଇଦେଲି।
ଭାଇ ଦେଖ, ଭାଇ ଦେଖ, ଇଏ ହେଉଛନ୍ତି ନୂଆ ନ୍ୟୁଲି ମ୍ୟାରେଡ୍,
ନାଇଁ ନାଇଁ, ତୁ ଆମର ବାହାଘର କଥା ଇଏ କରିଲୁ। ନ୍ୟୁଲି ମ୍ୟାରେଡ।
ସେଇଥିପାଇଁ ବହୁତ ଖୁସି ହେଉଛନ୍ତି। ଭୋଜି
ମନରେ ବାହା ହେଇଯାଇଛ ବାସ୍।
ଏଇଆ ହଉଛି ବ୍ଲଗର ମାନଙ୍କର ଅସୁବିଧା, ଯାହା ଗୋଟେ ହେଲେ ଗୋଟେ କଣ୍ଟେଣ୍ଟ କରିଦେଲା।
ହଁ ବାସ୍, ନ୍ୟୁଲି ମ୍ୟାରେଡ୍ ଆଉ ତମକୁ ଆଗ ଆଣିବା କଥା। ଥମ୍ବନେଲରେ ତମ ଫଟୋ ରଖିଦେବି, ଆଶିଷଙ୍କ ଫଟୋ ମାଳ।
ନାଇଁ, ଫୁଲମାଳ ଟିକେ ସିନ୍ଦୁର।
ମାଳ।
ଆରେ ମାଳ, ସେ ମାଳ ନୁହଁ। ଏ କ'ଣ ଭାଇଙ୍କ ପାଇଁ?
କୋଉଟା ନା ରେ, ଏଇ ଜିନିଷ ପତ୍ର
ଓହୋ।
ହଁ, ଟିକିଲି ଆଶିଷ ଭାଇଙ୍କ ପାଇଁ।
ଗଲାନି।
ତ ଯେହେତୁ ବହୁତ ଜଣ କମେଣ୍ଟ କଲେଣି କି ଦିଦି, ଡ୍ରାଏ ସ୍କିନ୍ ପାଇଁ କ'ଣ ଲଗାଉଛ କ'ଣ ନାହିଁ, ତ ମୁଁ ଭାବୁଛି କି କାଲି ମୁଁ ଗୋଟେ ପ୍ରପର୍ ସ୍କିନ୍ କେୟାର୍ ଭିଡ଼ିଓ ଆଣିଦେବି, ଠିକ୍ ଅଛି? ତୁମେମାନେ ମୁଁ ଏଇ ଭିଡ଼ିଓ ଆସି ଅପଲୋଡ଼ ହେଲା ପରେ ପ୍ଲିଜ୍ କମେଣ୍ଟରେ କହିଦେବ ତୁମମାନଙ୍କୁ ସେଇ ସ୍କିନ୍ କେୟାର୍ ଭିଡ଼ିଓ ଦରକାର କି ନାହିଁ। ତ ଯେହେତୁ ଆମେ ଖାଇଦେଇକି ଆସିଛୁ ବାହାରୁ, ଆଉ ମୁଁ କିଛି ଖାଇବିନି ଆଣ୍ଡ ମୁଁ ବହୁତ ଜୋରେ ହେଡ଼େକ୍ ହେଉଛି, ତ ମୁଁ ଆଜି ଜଲ୍ଦି ଶୋଇପଡ଼ିବି। ତ ମୁଁ ଜଲ୍ଦି ଆଜି ଏଣ୍ଡିଙ୍ଗଟା କରିଦେଉଛି। ଆଣ୍ଡ ଟାଇମ୍ ଟୁ ରିଡ଼୍ ତମର ଯେଉଁ ବେଷ୍ଟ କମେଣ୍ଟ ଗୁଡ଼ାକ। ମାନେ ବିଶ୍ୱାସ କର, ଏତେ କ୍ୟୁଟ୍ କ୍ୟୁଟ୍, ଏତେ ଏଫର୍ଟ ପକେଇକି ଏତେ ଭଲ କମେଣ୍ଟ ଦେଉଛ ନା, ମୁଁ ବହୁତ ଗ୍ରେଟଫୁଲ୍। ମାନେ ମୁଁ କେବେ ବିଶ୍ୱାସ କରିନଥିଲି କି ମାନେ ଦୁନିଆରେ ଏତେ ଲୋକ ଅଛନ୍ତି, ସେମାନେ ଆମକୁ ଭଲ ପାଇବେ। ମାନେ ମୋତେ ବିଶ୍ୱାସ ହେଉନି ବେଳେବେଳେ କି ଆମେ କ'ଣ ପୁଣ୍ୟ କରିଥିଲୁ ତମମାନଙ୍କୁ ପାଇଲୁ। ଆଣ୍ଡ ତମମାନେ ଏତେ ଭଲ, ଏତେ ଭଲ, ମୁଁ ବିଲିଭ୍ କରିପାରୁନି କି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କୁ ଭଲ ପାଇବା ଦେଉଛନ୍ତି। ଚାଲ, ଆଜି ସେଇ ଖୁସିରେ ତିନିଟା ବେଷ୍ଟ କମେଣ୍ଟ ପଢ଼ିବା। ତ ଫର୍ଷ୍ଟ ହେଉଛି BNB 15ଙ୍କ କମେଣ୍ଟ, "Rishita Di and Sandeep Bhai, your videos are full of love, positivity and pure vibes. Watching you both together feels so natural and heartwarming. The way you support, laugh and enjoy little moments with each other is truly beautiful. Keep making daily videos and spreading smiles. Your love story is a joy to watch." Thank you ଭାଇ, ଏସବୁ ୱାର୍ଡ଼ସ୍ ବହୁତ ହି ଭଲ ଲାଗିଲା ଶୁଣିକି। ମାନେ ଆମେ ଚେଷ୍ଟା କରିବୁ କି ଡେଲି ଭିଡ଼ିଓ ଆଣିବୁ, ତୁମମାନଙ୍କୁ କେମିତି ହସଉଥିବୁ, ଖୁସି କରୁଥିବୁ ଆଣ୍ଡ ଆମେ ଆମର ବେଷ୍ଟ ଦେବୁ କି ତୁମମାନେ କେମିତି ହାପି ରୁହ। ଆଣ୍ଡ ହଁ, ତୁମକୁ ବାର ବାର କହି ତୁମେ ସଜେସନ୍ ଦେବ। କିଛି ବି ଯଦି ତୁମକୁ ଭଲ ଲାଗୁନି କି କିଛି ବି ବୋର୍ ଫିଲ୍ ହେଉଛି ଏଇଥିରେ, ତ କହିବ। ଆଣ୍ଡ କଣ୍ଟେଣ୍ଟ ବିଷୟରେ ଭାବିକି ବନେଇଲେ ହେବନି, ଲୋକଙ୍କୁ ରିଅଲ୍ ଲାଇଫ୍ ଦେଖେଇବା ଆମେ କି ଆମେ ଏମିତି ଆମ ଦିନ ସାରା ଏଇଆ ହେଉଛି, ଆମେ ଏଇଆ କରୁଛୁ। ହଁ, ନେକ୍ସଟ କମେଣ୍ଟକୁ ଯିବା। କମେଣ୍ଟ ହେଉଛି ଆଦିତ୍ୟଙ୍କ ତରଫରୁ, "Keep growing like this, love from Berhampur." Thank you ଭାଇ। Have a great success in future life. May God bless you both. If possible, try to add some cinematic shot in vlog. For example, eating foods or while riding bike, add 3 to 5 cinematic shot. It will be more best to watch the vlog. Thank you both. You but your daily vlog is best to watch. ଆଚ୍ଛା, thank you so much ଭାଇ। ମୁଁ ବାସ୍ ଏଇ ସଜେସନ୍ ଗୁଡ଼ା ହିଁ ତମମାନଙ୍କଠୁ ଚାହୁଁଥିଲି। ଯାହା ହଉ, ତମେ ଆମକୁ କିଛିଟା ସଜେସନ୍ ଦେଉଛ। ଠିକ୍ ଅଛି, ଆମେ ନେକ୍ସଟ ଟାଇମ୍ ସିନେମାଟିକ୍ ଆଡ଼୍ କରିବାକୁ ଚେଷ୍ଟା କରିବୁ। ହଁ, ତ ଆଉ ଗୋଟେ ଫନି କମେଣ୍ଟ ଅଛି, ମୋତେ ଯେଉଁଟା ଭଲ ଲାଗିଲା, ହସି ହସି ପାଗଳ ହେଇଯାଇଛି। "ଦିଦି, ତମ ସବୁ ବ୍ଲଗ୍ ଦେଖି ସାରି 19 ଟଙ୍କାର ରିଚାର୍ଜ କଲି ଗୋଟେ। ଦିଦି, ଏ କମେଣ୍ଟଟାକୁ ବେଷ୍ଟ ବ୍ଲଗ୍ରେ ଆଡ଼୍ କରିବ।" ମିନ୍ସ ସେ ବେଷ୍ଟ କମେଣ୍ଟରେ କହୁଛନ୍ତି। ତ ବହୁତ ଧନ୍ୟବାଦ, ଆମ ପାଇଁ ପଇସା ଖର୍ଚ୍ଚ କରିକି ତମେ ଦେଖୁଛ ଆଣ୍ଡ ଆମେ ଟ୍ରାଏ କରିବୁ ତମମାନଙ୍କୁ ସେମିତି ଏଣ୍ଟରଟେନ୍ କରୁଥାଉ। ଚାଲ, ଆଜି ପାଇଁ ଏତିକି। I Hope ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆଶା କରୁଛି ଯଦି ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ହଁ, କମେଣ୍ଟ ବି କରିଦେବେ। ମୁଁ ସବୁବେଳେ ଭୁଲି ଯାଉଛି କହିବାକୁ, ମାନେ ତା ମାନେ ତମେ କମେଣ୍ଟ କରିବନି, ଏମିତି କ'ଣ ହେଇପାରିବ? କରିଦେବ। ଆଣ୍ଡ ଆପଣମାନଙ୍କୁ ବହୁତ ସାରା thank you ସାରା ଭଲ ପାଇବା ଦେଖିବାକୁ ଆଣ୍ଡ ଆଗକୁ ବି ଏଭଳିଆ ଭଲ ପାଇବା ଦେଖାଉଥିବେ। ରହୁଛି, ଗୁଡ୍ ନାଇଟ୍।